ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯେ କି ସେ ଗୋଟେ ଅଦ୍ଭୁତ ପ୍ରକାର କଥା କହୁଛନ୍ତି ଯେ ସିଏ ଓଡ଼ିଶା ବାହାରେ ଯେଉଁଠି ଥିଲେ ମଧ୍ୟ ସିଏ ଯାହା କଥାବାର୍ତ୍ତା ହୁଅନ୍ତି, ସେସବୁ କଥାବାର୍ତ୍ତାକୁ ତାଙ୍କ ଶଳା ଶୁଣି ନିଅନ୍ତି ବା ତାଙ୍କ ଶ୍ୱଶୁର ଘର ଲୋକ ଶୁଣି ନିଅନ୍ତି। ତାଙ୍କ ଶଳା ଜଣେ ଯୁବ ବୈଜ୍ଞାନିକ ବୋଲି ସିଏ ତାଙ୍କ କହିବା କଥା, ମୋ ଶଳା ଜଣେ ଯୁବ ବୈଜ୍ଞାନିକ, ଆଉ ସେ ଘରେ ଏମିତି ଗୋଟେ ମେସିନ୍ ରଖିଛି ବା ତା ପାଖରେ ଗୋଟେ ଏମିତି ମେସିନ୍ ରଖିଛି, ମୁଁ ସାରା ଓଡ଼ିଶା ଭିତରେ ଯେକୌଣସି ଜାଗାକୁ ଯାଏ, ଦେଶ ବାହାରକୁ ଗଲେ ମଧ୍ୟ ବା ରାଜ୍ୟ ବାହାରକୁ ଗଲେ ମଧ୍ୟ ମୁଁ ଯାହା କଥା ହୁଏ ସେସବୁ ଜାଣିପାରନ୍ତି। ଏ ସୁଦୂର ଭଦ୍ରକରୁ ଧାଇଁ ଆସିଥିବା ଭାଇଙ୍କ ସହିତ ଆସନ୍ତୁ କିଛି ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ହେଲା ଭାସ୍କର ଚନ୍ଦ୍ର ମହାନ୍ତି। ମୁଁ ଭଦ୍ରକରେ ରୁହେ। ଏଇ ହେଲା ମୋ ପରିଚୟ। ଏବଂ ମୁଁ ପୂର୍ବରୁ ମିଡ଼ିଆରେ ଥିଲି, ସହ ସମ୍ପାଦକ ରୂପେ କାମ କରୁଥିଲି। ଏହା ପୂର୍ବରୁ ମୁଁ ପ୍ରିନ୍ସିପାଲ୍ ଥିଲି। ମୁଁ ଜଣେ ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀ ପବ୍ଲିକ୍ ସ୍କୁଲ ଏବଂ DAV public ସ୍କୁଲରେ ମୁଁ ଟିଚର୍ ଥିଲି। ବିଭିନ୍ନ ସ୍କୁଲରେ ଅଧ୍ୟକ୍ଷ ହିସାବରେ ମୁଁ କାମ କରି ଆସିଛି।
କ'ଣ ଘଟିଛି ଆପଣଙ୍କ ସହିତ, ଆପଣ ଆଜି ଆସି ପହଞ୍ଚିଛନ୍ତି?
ଇଏ ଏଭଳି ଏକ ଅଦ୍ଭୁତ ଜିନିଷ ଯାହାକୁ ଆପଣ ବିଶ୍ୱାସ ମାନେ କହିଲେ ମଧ୍ୟ ବିଶ୍ୱାସ କରିପାରିବେନି, କିନ୍ତୁ ଏହା ସତ୍ୟ ଯେ ଏହା ହିଁ ଘଟୁଛି। ଘଟଣା ଏମିତି ଯେ ମୁଁ ହେଲି ଜଣେ ଡିଭୋର୍ସି। ମୋ ୱାଇଫ୍ ମାଣିକ ମଞ୍ଜରୀ ମଲ୍ଲିକ, ଯାହାଙ୍କ ଘର ହେଲା ସୋର, ବାଲେଶ୍ୱର ଜିଲ୍ଲାର ସୋର ଅନ୍ତର୍ଗତ ମହୁମୁହାଣ ପଞ୍ଚାୟତ ଅଧୀନସ୍ଥ ବାଗୁଡ଼ି ଗ୍ରାମ। ସେଇ ଗ୍ରାମର ଦୟାନିଧି ମଲ୍ଲିକ ଏବଂ ଶାନ୍ତିଲତା ଧଳଙ୍କର ଝିଅ ମାଣିକ ମଞ୍ଜରୀ ମଲ୍ଲିକଙ୍କ ସାଙ୍ଗରେ ମୋ ବାହାଘର ହେଇଥିଲା ଏବଂ ତାଙ୍କର ପରକୀୟା ପ୍ରୀତି ସମ୍ପର୍କ ଯୋଗୁଁ ନିଜ ଗାଁର ଜୟକୃଷ୍ଣ ମହାନ୍ତିଙ୍କ ସାଙ୍ଗରେ ସେ ସମ୍ପର୍କ ରକ୍ଷା କରିଥିବା ଯୋଗୁଁ ଏହି ବାହାଘର ବିଚ୍ଛେଦରେ ପରିଣତ ହେଇଥିଲା ଏବଂ 2017ରୁ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ବିଧିବଦ୍ଧ ଭାବେ ଆମର ଛାଡ଼ପତ୍ର ଦିଆନିଆ ହେଇସାରିଛି। କିନ୍ତୁ 2020ରେ ତାଙ୍କ ବଡ଼ ଭାଇ ଯିଏ, ଯାହାଙ୍କ ନାଁ ହେଲା ପ୍ରଭଞ୍ଜନ ମଲ୍ଲିକ, ଯିଏକି ଭାବା ପରମାଣୁ ଗବେଷଣା କେନ୍ଦ୍ରରେ ଜଣେ SOE ବା ବୈଜ୍ଞାନିକ ରୂପେ କାର୍ଯ୍ୟ କରନ୍ତି, ସିଏ ନିଜର ପରିଚୟ ନ ଦେଇ ଶୂନ୍ୟରୁ ମୋ ନାଁ, ମୋ ଗାଁ, ମୋ ସ୍ତ୍ରୀ, ମୋ ପୂର୍ବତନ ସ୍ତ୍ରୀ ନାଁ, ମୋ ପୁଅ ନାଁ ସବୁ କହି ମାନେ ମୋତେ ଆଶ୍ଚର୍ଯ୍ୟଚକିତ କରିଦେଇକି ମୋର ପ୍ରତ୍ୟେକ ଚିନ୍ତାକୁ ବି କହୁଥିଲେ, ତୁମେ ବର୍ତ୍ତମାନ ଏଇଆ ଚିନ୍ତା କରୁଛ, ତୁମେ ବର୍ତ୍ତମାନ ଏଇଆ ଚିନ୍ତା କରୁଛ, ତୁମେ ମୋବାଇଲଟାକୁ କ'ଣ ରଖିଦେଲ ବୋଲି ମୁଁ ଜାଣିପାରିବିନି, ଏଠି ରଖିଦେଲ, ତୁମେ ଯଦି ଯାଉଛ ଶୌଚାଳୟକୁ, ତୁମ ଘର ଟଏଲେଟ୍କୁ, ସେଇଟା ବି ମୁଁ ଜାଣିପାରୁଛି। ମୁଁ ଆଶ୍ଚର୍ଯ୍ୟ ହେଲି ଏବଂ ମୁଁ ଭାବିଲି ବୋଧେ ମୁଁ ଏଭଳି ଭାବୁଛି। କିନ୍ତୁ ବାରମ୍ବାର ତାପରେ କ'ଣ ହେଲା ନା, ମୁଁ ଯାହା ଚିନ୍ତା କଲି ତାକୁ ଖୁବ୍ ଜୋରରେ ମୋତେ ଶୁଣାଗଲା, ଯାହାକି ଏକ ଅତି ଆଶ୍ଚର୍ଯ୍ୟଜନକ ଜିନିଷ ଥିଲା ଏବଂ ଭୟପ୍ରଦ ଜିନିଷ ଥିଲା ମଧ୍ୟ। ତାପରେ ସେଇ ଯନ୍ତ୍ର ଦ୍ୱାରା ସେ ମୋତେ ଗୁଣ୍ଡା ଲଗେଇ ମାରିଦେବା ଏବଂ ମୋ ଜୀବନକୁ ନଷ୍ଟ କରିଦେବା, ଏଭଳି ପ୍ରତ୍ୟେକ ଦିନ ମୋର ପ୍ରତ୍ୟେକ କଥାକୁ ସେ ଜାଣିପାରୁଥିଲେ ଏବଂ ପ୍ରତ୍ୟେକ କଥାରେ କିଛି ନା କିଛି କହୁଥିଲେ। ମୋ ପ୍ରତ୍ୟେକ କଥା ଯେତେବେଳେ ଚିନ୍ତାଟା ଯେତେବେଳେ ମୁଁ ନିଜେ ଶୁଣିପାରୁଥିଲି, ଦିନ ରାତି 24 ଘଣ୍ଟା ମୁଁ ବ୍ୟସ୍ତ ବିବ୍ରତ ହେଲି ଏବଂ ଏଭଳି ଜିନିଷ କିଏ କରୁଛି ମୁଁ ମାନେ ଜାଣିପାରୁନଥିଲି ଏବଂ କୌଣସି କାର୍ଯ୍ୟରେ ମନୋନିବେଶ କରିପାରୁନଥିଲି। କାହିଁକିନା ମୁଁ ପେପରଟେ ପଢ଼ିଲେ, ମନେ ମନେ ଯଦି ପେପର ପଢ଼ୁଥିଲି, ମୁଁ ଯାହା ପଢ଼ୁଥିଲି ସେଇଟା ଶୁଣାଯାଉଥିଲା ମୋତେ। ତେଣୁ ମୁଁ ଭୟଭୀତ ହେଇଗଲି ଯେ କିଏ କରୁଛି। ଏବଂ ଏଇଭଳି ଭାବରେ ଭୟ ପ୍ରଦର୍ଶନ କରିକି ସେ କ'ଣ କଲେ ନା, ମୋ ସ୍ତ୍ରୀ ପାଖକୁ, ମୋ ସ୍ତ୍ରୀ ଆଉ ଜଣଙ୍କ ସାଙ୍ଗରେ ଅଛନ୍ତି ଏବଂ ତାଙ୍କ ଛୁଆର ବି ମା ହେଇସାରିଛନ୍ତି, ଯାହା ମୁଁ ଜାଣିନଥିଲି। ମୁଁ ଯାହାଙ୍କୁ ସନ୍ଦେହ କରୁଥିଲି ସିଏ ବର୍ତ୍ତମାନ ତାଙ୍କ ସାଙ୍ଗରେ ପଳେଇ ଯାଇକି ତା ଜୟକୃଷ୍ଣ ମହାନ୍ତିଙ୍କ ସ୍ତ୍ରୀ ହେଇକି ଅଛନ୍ତି, କିନ୍ତୁ ସେ କଥା ମୁଁ ଜାଣିନଥିଲି। ତେବେ ସିଏ କ'ଣ କଲେ, ଫୋନ୍ କରିକି ମୋତେ ଗୁଣ୍ଡା ଲଗେଇ ମାରିଦେବା, ମୋ ଜୀବନକୁ ନଷ୍ଟ କରିଦେବା, ଏମିତି କହିକି ମୋ ସ୍ତ୍ରୀ ମୋ ପୂର୍ବତନ ଶ୍ୱଶୁରଙ୍କ ପାଖକୁ ଚିଠି ଲେଖାଇ ନେବା ସହ ମୋତେ ବାରମ୍ବାର ବାଧ୍ୟ କଲେ ତାଙ୍କ ଘରକୁ ଯିବା ପାଇଁ। ଏବଂ ସେଠି ମୋତେ କେହି କହିଲେ ନାହିଁ ଯେ ମାଣିକ ଆଉ ଜଣଙ୍କ ସାଙ୍ଗରେ ଅଛି ବା ମୋ ସ୍ତ୍ରୀ ମାଣିକ ମଞ୍ଜରୀ ମଲ୍ଲିକ ଆଉ ଜଣଙ୍କ ସାଙ୍ଗରେ ଅଛି। କିନ୍ତୁ ଓଲଟି ମୋତେ କହିଲେ ଯେ ତୁମ ପୁଅ ପାଖକୁ ତୁମେ ଯାଅ। ତା ବାଦ ମୋତେ କହିଲେ ଯେ ସୋର ଫ୍ୟାମିଲି କୋର୍ଟରେ ତୁମେ ଗୋଟେ କେସ୍ କର ଯେ ତୁମ ସ୍ତ୍ରୀକି ଫେରି ପାଇବ। ମୁଁ ମାନେ ଜାଣିନଥାଏ ଯେ ମୋ ସ୍ତ୍ରୀ ଆଉ ଜଣଙ୍କ ସ୍ତ୍ରୀ ହେଇକି ଅଛି ଏବଂ ସେ ମାନେ ଗୋଟେ ଛୁଆର ବି ମା ହେଇସାରିଛି। ମୋର ଗୋଟେ ପୁଅ ଅଛି ଏବଂ ଆଉ ଗୋଟେ ପୁଅ ତାର ବି ହେଲାଣି। ଏଇଭଳି ଭାବରେ ମୋତେ ବାରମ୍ବାର ସେଠିକି ନେବାର ଏକମାତ୍ର କାରଣ ଥିଲା ଯେ ସିଏ ଏଭଳି ଗୋଟେ ଯନ୍ତ୍ର ତିଆରି କରିଛନ୍ତି ଏବଂ ମୋତେ ସେଥିରେ କହୁଥିଲେ ବି ଯେ ସେ ଭଗବାନ ହେଇଯାଇଛନ୍ତି, କାହିଁକିନା ସେ ଜଣଙ୍କର ଚିନ୍ତା ଜାଣିପାରୁଛନ୍ତି। ଏଭଳି ଯନ୍ତ୍ର ସାରା ପୃଥିବୀରେ କେଉଁଠି ହେଇନାହିଁ ବା ତୁମେ ଜାଣିନାହଁ, ଏବଂ ଯଦି ବି କେଉଁଠି ତୁମେ କହିବ ବି କେହି ବିଶ୍ୱାସ କରିବନି। ୟା ଦ୍ୱାରା ସେ ମୋତେ ବାରମ୍ବାର ସେଠିକି ନେଇଛନ୍ତି ଏବଂ ନେଇ ମୋଠୁ ମାନେ ମୋ ସ୍ତ୍ରୀ ଭଲ ବୋଲି କୁହେଇ ନେଇଛନ୍ତି। କହିବା ପରେ ୟାକୁ ଆଉ ବନ୍ଦ କଲେନି। ୟା ଭିତରେ ମୋ ବିରୁଦ୍ଧରେ ସାରା ଭଦ୍ରକରେ ହିଞ୍ଜଡ଼ ହିଞ୍ଜଡ଼ା ମେଣ୍ଟାଲ ପାଗଲ ବୋଲି ପ୍ରତ୍ୟେକ ମୋବାଇଲକୁ ଛଡ଼ାଗଲା। ମୁଁ ବ୍ୟସ୍ତ ବିବ୍ରତ ହେଲି ଏବଂ ପ୍ରତ୍ୟେକ ଦିନ ସେଇ ମୋ ଯନ୍ତ୍ର ଯୋଗେ ମୋତେ ନିର୍ଯାତନା ଦିଆଯାଉଥିଲା। ଯଦିଓ ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ, ତେବେ ମୁଁ ଜାଣିନଥିଲି ଏଇଟା କରୁଛି କିଏ। ତେବେ ଏସବୁ ଲେଖେଇ ନେଲା ପରେ ସେ ଭାବିଲେ ବୋଧହୁଏ ଭାସ୍କର ମହାନ୍ତି ଆଇନଗତ ଭାବରେ ଆମ ବିରୁଦ୍ଧରେ ଆଉ କିଛି କରିପାରିବେନି। ତେଣୁ ମୁଁ ଯେତେବେଳେ ବ୍ୟସ୍ତ ହେଇକି ଏଇ ଘଟଣାକୁ 5/8/5/21ରେ ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୋଟେ ଆବେଦନ କଲି ଯେ ଏଭଳି କେହି ମୋତେ ହଇରାଣ କରୁଛି।
ଏ ଯେଉଁ ଯନ୍ତ୍ର କଥା କହୁଛନ୍ତି ଆପଣ, ସେ ଯନ୍ତ୍ରଟା କି ଆପଣ ଦେଖିଛନ୍ତି?
ଆଜ୍ଞା, ନା, ଯନ୍ତ୍ର ନ ଦେଖିଲେ ମଧ୍ୟ ଯନ୍ତ୍ର ବିଷୟରେ ଯେ ସେଇଭଳି ଏକ ଯନ୍ତ୍ର ଲଗେଇଛନ୍ତି, ଲଗେଇଛି ବୋଲି ନିଜେ ପ୍ରଭଞ୍ଜନ ମଲ୍ଲିକ ମୋତେ ଫୋନ୍ କଲେ ଏବଂ ନିଜେ କହିଲେ ଯେ ଏଇ ଯନ୍ତ୍ରଟା ମୁଁ କରୁଛି। ତେବେ ମୁଁ ଯେତେବେଳେ ସେ ମାନେ ବାରମ୍ବାର ମୋତେ କହିଲେ ତାଙ୍କ ଭଉଣୀକି ନେବା ପାଇଁ, ମୁଁ ବାଗୁଡ଼ି ଗ୍ରାମର ଲୋକଙ୍କଠୁ ମାନେ ସେମାନେ ମୋତେ କହିଲେ ଯେ ନା ନା, ତୁମ ସ୍ତ୍ରୀ ଆଉ ଜଣଙ୍କ ସ୍ତ୍ରୀ ଏବଂ ତାଙ୍କର କଲେଜ ବେଳୁ ସମ୍ପର୍କ ଥିଲା। ତ ମୁଁ ଯେତେବେଳେ ଜାଣିଲି ଯେ ଏଭଳି ଠକାମିର ଶିକାର ହେଇଛି, ମୁଁ ସେଠୁ ପ୍ରଭଞ୍ଜନ ମଲ୍ଲିକଙ୍କ ନାଁରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଯେଉଁଠିକି ସେ କାର୍ଯ୍ୟ କରନ୍ତି ସେଇଠିକି ଲେଖିଲି। ଲେଖିବା ପରେ ସିଏ ମୋତେ କ'ଣ କଲେ ନା ପୁନର୍ବାର ଡକେଇକି ନେଲେ। ଡକେଇ ନୁହେଁ, ମୁଁ ଗୋଟେ କାର୍ଯ୍ୟରେ ଯାଇଥାଏ, ଯେହେତୁ ସେ ଜାଣିପାରୁଛନ୍ତି, ହଠାତ୍ କି ଆସିକି ମୋ ପାଖକୁ ପହଞ୍ଚିଗଲେ ଏବଂ ମୋତେ ଜବରଦସ୍ତ ଡାକିକି ନେଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କ ବିରୁଦ୍ଧରେ ଲେଖିଛି। ନା, ହଁ, ଲେଖିଲେ ମଧ୍ୟ କିଛି ନାହିଁ। ଏବଂ ସେ ଘରକୁ ଡାକିକି ନେଇ କହିଲେ, ଭାସ୍କର, ତୁମେ କ'ଣ ମୁମ୍ବାଇ ପୋଲିସକୁ ଲେଖି ପକେଇଛ ଏବଂ ଚାରିଆଡ଼େ ମୋ ବିରୁଦ୍ଧରେ ଲେଖିଛ? ହସି ହସିକି କହିଲେ। ମୁଁ କହିଲି ଆପଣ ଯଦି କରିଥିବେ, ଆପଣ ନିଜେ କହିଲେ ଫୋନ୍ କରିକି, ଆପଣଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନଥିଲା। ମୁଁ ଲୋକ ମୋତେ କହିଲେ ଯେ ମୋ ସ୍ତ୍ରୀ ଆଉ ଜଣଙ୍କ ସ୍ତ୍ରୀ, ମୁଁ ବି ବୁଝି ସାରିଲିଣି, ତାହେଲେ ଏସବୁ କରିବାର ମାନେ କ'ଣ? ଆପଣ ଫୋନ୍ କରିଛନ୍ତି, ତେଣୁ ଆପଣ ହିଁ କରିଛନ୍ତି ଏସବୁ। ସେ କହିଲେ ନା ନା, ମୋ ସାନ ଭାଇ ହିଁ ଏସବୁ କରୁଛି। ଅର୍ଥାତ୍ ସାନ ଭାଇ କରୁ ବା ସିଏ କରୁ, ଯଦି ସେ ଜଣେ କେନ୍ଦ୍ର ସରକାରଙ୍କ ପଦସ୍ଥ କର୍ମଚାରୀ, ଜଣେ ବୈଜ୍ଞାନିକ, ଏବଂ ସିଏ କହୁଛନ୍ତି ଯେ ମୋ ସାନ ଭାଇ କରିଛି, ମୁଁ ତାଙ୍କ ନାଁରେ କେସ୍ ଦେଉଛି, ତାର ଅର୍ଥ ଜଣେ ସଚେତନ ନାଗରିକ ହିସାବରେ କର୍ତ୍ତବ୍ୟ ନୁହେଁ କି ସେ ତାଙ୍କ ସାନ ଭାଇକି ମନା କରିଥାନ୍ତେ କିମ୍ବା ପୋଲିସକୁ କହିଥାନ୍ତେ ଯେ ନା, ମୁଁ ଏଇଟା କରୁନି, ମୋ ସାନ ଭାଇ କରିଛି। କିନ୍ତୁ ମୋତେ ଡକେଇ ନେଇକି ତାଙ୍କ ମାଆଙ୍କୁ ମୋତେ ଆସିକି କହିଲେ, ମୋ ମା ପଚାରିଲେ ତୁମେ କହ ମୁଁ ପୁଅକୁ ଦେଖିବାକୁ ଆସିଛି। ଅର୍ଥାତ୍ ପୁଅ ନାଁରେ ସିଏ ନିଜ ଯନ୍ତ୍ରର ସଫଳତା ପାଇଁ ଏବଂ ନିଜର ଆତ୍ମବଡ଼ିମାକୁ ଦେଖିବା ପାଇଁ, ତଥା ମୁଁ ଡିଭୋର୍ସ ଯେଉଁ ହେଇଥିଲା ମୋ ସ୍ତ୍ରୀ ବିଷୟରେ କହିଥିଲି ତାଙ୍କ ସ୍ତ୍ରୀକି ଯେ ତାର ଏଭଳି ସମ୍ପର୍କ ଅଛି। କାହିଁକି କହିଥିଲି? ଡିଭୋର୍ସର ମୂଳ କାରଣ ଯେ ମୋତେ ଲୋକ ହିଞ୍ଜଡ଼ ହିଞ୍ଜଡ଼ା ମେଣ୍ଟାଲ ପାଗଳ ଡାକୁଛନ୍ତି, ସେଇ ହିଁ ଡିଭୋର୍ସର ମୂଳ କାରଣ। ଏବଂ ଆଉ ଗୋଟେ କାରଣ ସେ କହିଲେ ଯେ ସେତେବେଳେ ହୁଏତ ତୁମର ରୋଜଗାର କମ୍ ଥିବ। ଏସବୁ କଥା ଦେଖିବା ପାଇଁ ନିଜ ଭଉଣୀକି ସମସ୍ତଙ୍କ ଆଗରେ ଠିକ୍ ପ୍ରମାଣିତ କରିବା ପାଇଁ ସେ ଏଭଳି ଡକେଇକି ନେଲେ। ଏବଂ ମୁଖ୍ୟ କଥା ଥିଲା ଯେ ସିଏ ଏଭଳି ଗୋଟେ କରୁଛନ୍ତି ବୋଲି ମୋତେ ଜଣେଇବେ।
ଏ ବିଷୟରେ ଆପଣ ଥାନାରେ ଜଣାଇଥିଲେ?
ଏ ବିଷୟରେ ମୁଁ ଥାନାରେ ମାନେ ଅନେକ ଥର ଜଣାଇଛି ଭଦ୍ରକ ପୋଲିସକୁ ମୋ ନାଁରେ। ଏବଂ ଜଣେ ଭଲ ଲୋକ ହେଇକି ଏବେ ଭଦ୍ରକ ନୁହେଁ, ସାରା ଭାରତରେ ମୁଁ ଯୁଆଡ଼େ ଯାଉଛି ଲୋକ ହିଞ୍ଜଡ଼ ହିଞ୍ଜଡ଼ା କହିକି ମୋତେ ରଖେଇ ଦେଉନାହାନ୍ତି। ମୋତେ ବାଧ୍ୟ ହେଇକି ହିଞ୍ଜଡ଼ କହିଲା ମାନେ ଲୋକ ଆସିକି ମୋ ଦେହରେ ଘଷି ହେଇଯିବେ। ତାମାନେ ମୁଁ ହିଞ୍ଜଡ଼ ହେଇଗଲି, ଯଦି କହିଲି ମେଣ୍ଟାଲ ହେଲି, ଯଦି ନ କହିଲି ବାସ୍ ପାଗଳ ହେଲି, କିମ୍ବା ଯଦି ମୁଁ କହିଲି ଆରେ ମୋ ଦେହରେ କାହିଁ ବାଜିଲା କହିଲା ମାନେ ହିଞ୍ଜଡ଼ ହେଲା, ଆଉ ଯଦି ନ କହିଲି ମୁଁ ମେଣ୍ଟାଲ। ଏଇଭଳି କିଛି ଶବ୍ଦ ବି ତିଆରି କରାହେଇଛି, ମାନେ ହିଞ୍ଜଡ଼। ଏବଂ ସିଏ ପ୍ରତ୍ୟେକ ଦିନ ତାକୁ ଚେଞ୍ଜ କରୁଛନ୍ତି। ଯେଉଁଦିନ ତାଙ୍କ ବିରୁଦ୍ଧରେ ଲେଖା ହେଉଛି ସାରା ଭାରତରେ ପ୍ରତ୍ୟେକ, ଏବେ ମୋବାଇଲରେ ଗୋଟେ ଆପ୍ ଚାଲିଛି, ସେ ଆପ୍ରେ ସେ କ'ଣ କରୁଛନ୍ତି ନା ମୋ ମନୋଭାବଟା ଯେତେବେଳେ ଜାଣି ଦେଉଛନ୍ତି, କହୁଛନ୍ତି ଅମକ ଜାଗାରେ ଅଛି, ସବୁ ମୋବାଇଲରେ ଫିଡ଼୍ ହେଉଛି, ମାନେ ସିଏ ଅମକ ଜାଗାକୁ ଯାଇଛି। ତେଣୁ ଲୋକ ପୁରା ଆକ୍ଟିଭ ଏବଂ ସେ ମୋବାଇଲର ସେ ପ୍ରୋଗ୍ରାମ୍ ଚାଲିଲେ ଲୋକମାନେ ସାଙ୍ଗେ ସାଙ୍ଗେ ହିଞ୍ଜଡ଼ ହିଞ୍ଜଡ଼ା ମେଣ୍ଟାଲ ପାଗଳ ଡାକିବାକୁ ବାଧ୍ୟ। ଏବଂ ଏଭଳି କରୁଛନ୍ତି ଯେ ମୁଁ କେଉଁଠି କ'ଣ କରୁଛି ସେଇଟାକୁ ବି ସେ ସେଥିରେ ଇଏ କରୁଛନ୍ତି। ମୁଁ ଯଦି ଧରାଯାଉ ଆପଣଙ୍କ ନାଁ ଯଦି ଭାବିବି, ସାଙ୍ଗେ ସାଙ୍ଗେ ଆପଣ ମୋତେ କଲ୍ କରିବେ କିମ୍ବା ଆପଣ ମୋତେ ହିଞ୍ଜଡ଼ ହିଁ କହିବେ। ଏ ଆଶ୍ଚର୍ଯ୍ୟଜନକ ଜିନିଷ ଏବଂ ଏଭଳି ଚାଲିଛି।
ଏହା କେବଳ ମୋତେ ମାନସିକ ନିର୍ଯାତନା ଦେବା ପାଇଁ। ଏବଂ ସେ କହୁଛନ୍ତି ଯେ ଜୀବନ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ମୋତେ ସେ ଏଭଳି ମାନସିକ ନିର୍ଯାତନା ଦେଇକି ମାରିଦେବେ। ଏବଂ ମୁଁ ଯେତେବେଳେ ଲେଖିଲି, ସିଏ କ'ଣ କରିଛନ୍ତି ନା ତାକୁ ମୁଁ ୱିଥଡ୍ର କରିବା ପାଇଁ ବା ମୋର ଆବେଦନକୁ ପ୍ରତ୍ୟାହାର କରିବା ପାଇଁ ସେ ମୋତେ ପ୍ରେସର ପକାଉଛନ୍ତି ଏବଂ କହୁଛନ୍ତି ନହେଲେ ତୋତେ ମାରି ଦିଆଯିବ ଏବଂ ଗୁଣ୍ଡା ଲଗେଇ ବି ଧମକ ଦିଆଯାଉଛି। ତେବେ କଥା ହେଉଛି, ଏଭଳି ସିଏ କରୁଛନ୍ତି କାହିଁକି? ସେ କହୁଛନ୍ତି ଯେ ଏଇଟା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର, ଆଇଆଇଟି ମୁମ୍ବାଇର, ମୁମ୍ବାଇ ପୋଲିସର, ରେଭେନ୍ସା କଲେଜ, ଦୀପଶିଖା ଡିଭି ପବ୍ଲିକ, ଇଏ ସବୁ କେତେ ଗୁଡ଼ାଏ ଅନୁଷ୍ଠାନରେ ଇଏ ହେଲା ଯୌଥ ପ୍ରକଳ୍ପ। ଆଜ୍ଞା କୁହନ୍ତୁ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର କ'ଣ ମୋ ବିରୁଦ୍ଧରେ ଇଞ୍ଜଡ଼ ଇଞ୍ଜଡ଼ା କହିବା ପାଇଁ ଗୋଟେ ପ୍ରକଳ୍ପ କରିବ? ଆଉ ଯଦି ଜଣେ ଏଭଳି ବୈଜ୍ଞାନିକ, ସିଏ କାହିଁକି ଏସବୁ କରୁଛନ୍ତି? କାହିଁକି ନା ଏ ତାର ଏକମାତ୍ର କାରଣ ହେଇଛି ତାଙ୍କ ଯନ୍ତ୍ରର ସଫଳତା ପରେ ସେ ହୁଏତ ଏଟାକୁ ଲୋକଲୋଚନକୁ ଆଣିବେ। ସେଥିପାଇଁ ମୁଁ ମାନେ ବିଭିନ୍ନ ଜାଗାରେ ଆବେଦନ କରିଛି, ଯଦି ବି ଏଭଳି ଯନ୍ତ୍ର କେବେ ବି ଆସେ, ତାର ପେଟେଣ୍ଟ କରି ନ ଦିଆଯାଉ। କାହିଁକିନା ଏଭଳି ଜଣେ ବୈଜ୍ଞାନିକ ଯିଏକି ଯେଉଁଥିପାଇଁ କି ତାଙ୍କୁ ସାରା ପୃଥିବୀରେ ସମ୍ମାନ ମିଳିଥାନ୍ତା, ସେ ତାକୁ ମୋ ବିରୁଦ୍ଧରେ ପ୍ରୟୋଗ କରିକି ସେ ନିଜ ପରିବାରର ଏବଂ ମୋ ପରିବାରର ସମସ୍ତଙ୍କର କ୍ଷତି କରି ମୋ ଜୀବନଟାକୁ ତ ନଷ୍ଟ କରିଦେଇଛନ୍ତି। ତାଙ୍କ ପରିବାରରେ ଯେଉଁ ମାତ୍ରା ଏଇ ଶବ୍ଦ ଶୁଭାଯାଉଛି, ଲୋକ ତାଙ୍କ ଭଉଣୀ, ତାଙ୍କ ମା ସମସ୍ତଙ୍କ ଚରିତ୍ର ଉପରେ ଆକ୍ଷେପ କରୁଛନ୍ତି ଏବଂ ତାଙ୍କ ଭଉଣୀର ଚରିତ୍ର ଯେ ଖରାପ ସେ ଏଇଥିରୁ ପ୍ରମାଣ କରାଉଛନ୍ତି। ଏବଂ ମୁଁ ବିବାହ ବିଚ୍ଛେଦ ପରେ କେବଳ ମୋ ପୁଅର ଭବିଷ୍ୟତ ଲକ୍ଷ୍ୟ ରଖିକି ମୁଁ କେବେ ବି ତାଙ୍କର ପରକୀୟା ପ୍ରୀତି କାହାକୁ ବି କହିନଥିଲି, କେବଳ ଥରଟିଏ କହିଥିଲି ତାଙ୍କ ଘରେ। କିନ୍ତୁ ୟା ଦ୍ୱାରା ସେ କ'ଣ କରୁଛନ୍ତି, ମୋ ପୁଅକୁ ସମସ୍ତଙ୍କ ଆଗରେ ଗୋଟେ ଖରାପ ସ୍ତ୍ରୀ ଲୋକର ପୁଅ ବୋଲି ପ୍ରମାଣ କରାଉଛନ୍ତି। ଏବଂ ଏଇଟା ସେ ବାରମ୍ବାର କରୁଛନ୍ତି ନିଜର ବଢ଼ିବା ପାଇଁ। ଏବଂ ତାଙ୍କ କହିବା କଥା ଯେ ସାରା ଭାରତରେ ହିଞ୍ଜଡ଼ ହିଞ୍ଜଡ଼ା ପ୍ରଚାର କଲେ, ମୋ ଭଉଣୀ ବିଷୟରେ କେହି କହୁନାହାନ୍ତି, ତୋତେ ଯଦି କେହି ପ୍ରଚାର କରିବେ ତାହେଲେ ମୋ ଭଉଣୀ ଆଡ଼କୁ ଆଙ୍ଗୁଳି ଦେଖେଇବେନି।
ଥାନାକୁ ଯେଉଁ ଆପଣ ଯାଇଥିଲେ, ପୋଲିସ ଷ୍ଟେସନ ଯାଇଥିଲେ, ସେଠି କ'ଣ ଆପଣଙ୍କୁ ରେଜଲ୍ଟ ମିଳିଲା?
ଭଦ୍ରକ ପୋଲିସ ଏବଂ କଣିହାଁ ପୋଲିସ, ଯେଉଁଠିକି ମୋ ସ୍ତ୍ରୀ ଅଛି, ସେ ମୋର ପୂର୍ବତନ ସ୍ତ୍ରୀ ଅଛନ୍ତି, ସେଠିକି ମୁଁ ଯାଇଥିଲି। ସେମାନେ ଏସବୁ ଜାଣିପାରୁନାହାନ୍ତି ଏବଂ ନ ଜାଣିବା ବି ସ୍ୱାଭାବିକ। ସେ ନିଜେ ବି କହୁଛି ଯେ I have become God. ଏଭଳି ଗୋଟେ ଜିନିଷ କରିବା ପରେ ତୁ ଯେକୌଣସି ଜାଗାକୁ ଯିବୁ, ଲୋକ ତୋତେ କହିବେ ପାଗଳ କିମ୍ବା ଲୋକ କହିବେ ଗୁଣି କରିଛି କିମ୍ବା ଏଇ କରିଛି। କିନ୍ତୁ ସେ ନିଜେ କହିଛନ୍ତି ଯେ ଏଇଟା ହେଉଛି କେମିତି ନା ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାର ଗୋଟେ ନିର୍ଦ୍ଦିଷ୍ଟ ତରଙ୍ଗ ଦୈର୍ଘ୍ୟ ଅଛି, ଯେଉଁ ସେ ଚିନ୍ତାଟାକୁ ମୁଁ ଖାଲି ଆମ୍ପ୍ଲିଫାଏ କରିକି ଏଠି କ୍ୟାଚ୍ କରୁଛି, ଆଉ କିଛି କରୁନି। ଏବଂ ମୁଁ ବି ସେମିତି ସେଣ୍ଡ କରୁଛି, ସେଇଟାକି ତୁ ଜାଣିପାରୁଛୁ। ଯଦିଓ ଏଇଟା ଗୋଟେ ସରଳ ଜିନିଷ, ତଥାପି ଏଇଟା ଗୋଟେ ଜଟିଳ ଜିନିଷ ଏବଂ ସେଇଟା ମୁଁ କରୁଛି। ଏବଂ ମୁଁ ଏମିତି କରିକି ତୋତେ ମାରିଦେଲେ ବି କେହି ତୋତେ ରକ୍ଷା କରିପାରିବେନି। ତୁ ମୋତେ ଭୁଲ ମାଗିବୁ ଏବଂ ମୁଁ ଦେଖେଇବି ଯେ ମୁଁ ଭୁଲ କରିକି ବି ମାନେ ମୋର ଠିକ୍ ହେଇପାରିଲା।
ଠିକ୍ ଅଛି, ଯେଉଁ ଆପଣ ଯାଇଥିଲେ ପୋଲିସ ଷ୍ଟେସନ, ପୋଲିସ
ଭଦ୍ରକ ପୋଲିସ ଏବଂ କଣିହାଁ ପୋଲିସ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି ବାରମ୍ବାର ଅଭିଯୋଗ ସତ୍ତ୍ୱେ। ଏବଂ ଅନେକ ଥର ଅଭିଯୋଗ ପରେ ସୋର ପୋଲିସ ଦୀର୍ଘ 7 ମାସ ପରେ ଅନଲାଇନ୍, ଅନେକ ଥର ତ କୁହାଯାଇଛି, ଅନଲାଇନ୍ ଆପ୍ଲିକେସନକୁ ଦୀର୍ଘ 7 ମାସ ପରେ ଗ୍ରହଣ କଲେ ଏବଂ ସେଇଟା ପୁଣି ହାଇକୋର୍ଟର ନିର୍ଦ୍ଦେଶରେ ହେଇଥାନ୍ତା। ତେବେ ହାଇକୋର୍ଟ 22/8ରେ ନିର୍ଦ୍ଦେଶ ଦେଇଥାନ୍ତେ, କାଳେ ଅସୁବିଧାରେ ପଡ଼ିବେ। ତେଣୁ ତା ପୂର୍ବରୁ ମୁଁ ଦେଇଥିବା RTI application ବା ସୂଚନା ଅଧିକାର ସମ୍ପର୍କିତ ଏକ ଆବେଦନକୁ ନେଇ ଚାଲାଖର ଅତି ଚତୁରତାର ସହ ଲେଖାଯାଇଛି ଯେ ଆମେ ସେଇ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ପ୍ରଭଞ୍ଜନ ମଲ୍ଲିକ, ସୁରଞ୍ଜନ ମଲ୍ଲିକ, ମାଣିକ ମଞ୍ଜରୀ ମଲ୍ଲିକ, ଦୟାନିଧି ମଲ୍ଲିକ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 600 ଏକ ମୋକଦ୍ଦମା ରୁଜୁ କରିଛନ୍ତି, ଯାହାର ନାଁ ନମ୍ବର ହେଲା 680/2025 ଏବଂ ଏଇଟା 21/8/25ରେ କେସ୍ଟି ବା ମୋକଦ୍ଦମା ରୁଜୁ ହେଇଛି। ତେବେ ମୋକଦ୍ଦମା ରୁଜୁ ହେଇଛି ଏକଥା ସତ୍ୟ। ପ୍ରଭଞ୍ଜନ ମଲ୍ଲିକ ଯେତେବେଳେ କହୁଛନ୍ତି ସୁରଞ୍ଜନ ମଲ୍ଲିକ, ଏବଂ ଏଥିରେ ଅନେକ କଥା ସେ କହିଛନ୍ତି, ପ୍ରଭଞ୍ଜନ ମଲ୍ଲିକ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ସୁରଞ୍ଜନ ମଲ୍ଲିକ, ପ୍ରଭଞ୍ଜନ ସୁରଞ୍ଜନଙ୍କ ଅଫିସ ଲୋକ। ଏଠି ସୁରଞ୍ଜନଙ୍କ କଥା କହିବା ବି ନିହାତି ପ୍ରାସଙ୍ଗିକ, କାହିଁକିନା ସୁରଞ୍ଜନ ଯିଏକି 2012-14 IIT ଭୁବନେଶ୍ୱରର ମେକାନିକାଲ ଇଞ୍ଜିନିୟରିଂର ଟପର, ସିଏ ବର୍ତ୍ତମାନ ଏକ ଆମେରିକାନ ସ୍ପେସ୍ କ୍ରାଫ୍ଟ କମ୍ପାନୀରେ କାମ କରନ୍ତି, ଯାହାକି ମହାକାଶ ଯାନ ନିର୍ମାଣରେ ସେ କମ୍ପାନୀ କାର୍ଯ୍ୟରତ। ଏବଂ ସିଏ ବି କହୁଛନ୍ତି ଏସବୁ କାର୍ଯ୍ୟ ମୁଁ କରିଛି।
ତେବେ ଯିଏ କରୁ, ସିଏ କରନ୍ତୁ ବା ଏଭଳି କାର୍ଯ୍ୟ କରିକି ମୋ ଜୀବନକୁ ନଷ୍ଟ କରିଦେବାର ମାନେ କ'ଣ?
ଏମିତି ଲାଗୁନି କି ଏଇଟା ଗୋଟେ ଫିଲ୍ମ କାହାଣୀ ଟାଇପର, ଯେମିତି ଜଣଙ୍କ ଦେହରେ ମେମୋରି ଫିଟିଂ କରାଯାଏ ଫିଲ୍ମରେ, ତାର ସବୁ କଥାକୁ ଜାଣିପାରନ୍ତି?
ଏଇଟା ଆଶ୍ଚର୍ଯ୍ୟଜନକ ଆଜ୍ଞା। ମୁଁ ଦୀର୍ଘ 6 ବର୍ଷ ହେଲା ମୁଁ ପ୍ରମାଣ କରିବା ପାଇଁ ସିଏ ମୋତେ ଏକଥା ବି କହିଛି, ଦେଖ ତୁ ଗୋଟେ କଥା କର, ମୋ ବିରୁଦ୍ଧରେ ଅଲଗା କିଛି ଇଏ କର ଯେ ମୁଁ ତୋତେ ଅମକ ଜାଗାରେ ହାଣିଦେଲି, ଅମକ ଜାଗାରେ ମାରିଦେଲି, ତାହେଲେ ପୋଲିସ ଇଏ କରିବ। କିନ୍ତୁ ଏଇ କଥା କହିକି ଦେଖ ତୁ ଲାଖ ସତ କଥାରେ ତୋ କେସ୍କୁ କୋର୍ଟ ରେଜିଷ୍ଟର କରାଯିବ ନାହିଁ। କାହିଁକି ନା ତୁ ଯାହା କହୁଛୁ ମୁଁ ସେଇଟାକୁ ଛାଡ଼ୁଛି, ତୁ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ଯାଉଛି। ଅର୍ଥାତ୍ ମୁଁ ଯଦି କୌଣସି ଜାଗାରେ ଆବେଦନ କରୁଛି, ସେଇଟା ପୁରା ଆସିଯାଉଛି ଏବଂ କୁହାଯାଉଛି ଅମକ ଜାଗାରେ ମୁଁ ଆବେଦନ କଲି, ଏବଂ ସେ ମାନେ ମେଣ୍ଟାଲ ପାଗଳ। ତେଣୁ ତଦନ୍ତ ଅଧିକାରୀ ବି ମାନେ ଆଗରୁ ପ୍ରଭାବିତ ହେଉଛନ୍ତି। ମୁଁ ଯିବା ପୂର୍ବରୁ ସେ ଜାଣୁଛନ୍ତି ଏଇଟା ତ କହିଥିଲା, ଏବଂ ସିଏ ଆଉ କିଛି ମିଛ ଯୋଡ଼ି ଦେଉଛନ୍ତି ଯେ ଏଇଥିପାଇଁ ସେ ସେଇଟା କରିଥିବ। ତେଣୁ ତଦନ୍ତ ଅଧିକାରୀ ବା ପୋଲିସ ଅଧିକାରୀ ବି ମାନେ ଆବେଦନକୁ, ଏଫଆଇଆର୍କୁ ଗ୍ରହଣ କରୁନାହାନ୍ତି। ଦୀର୍ଘ 6 ବର୍ଷ ହେଲା ହେଇଛି। ତେବେ ସୋର ପୋଲିସ ମାନେ ଶେଷରେ ବାଧ୍ୟ ହେଇ କେସ୍ଟି ରେଜିଷ୍ଟର କରିଛନ୍ତି। ଖାଲି ଏକଥା ନୁହେଁ, ମୁଁ ଓଡ଼ିଶା ମାନବିକ ଅଧିକାର ଆୟୋଗ ପାଖରେ ଏଥିପାଇଁ ଏକ ଦରଖାସ୍ତ ଦେଇଛି, ଯାହାର ନମ୍ବର ହେଲା 1342/2025।
ରଖିଛନ୍ତି ସବୁ?
ହଁ, ଅଛି ମୋ ପାଖରେ ଏଇଠି। ଏବଂ ମୋତେ ଯେଉଁ ମାରିବାର ଧମକ ଦିଆଯାଇଥିଲା, ସେଥିପାଇଁ ମାନ୍ୟବର ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ଯାଜପୁର ଏସ୍ପିଙ୍କୁ ବି ଏ ସମ୍ପର୍କରେ ଏକ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏଇ ଡିସେମ୍ବର 2 ତାରିଖରେ ସିଏ ରିପୋର୍ଟଟିକୁ ଉପସ୍ଥାପନ କରିବେ। ତେବେ କଥା ହେଉଛି, ଏଭଳି ଏକ ଯନ୍ତ୍ର ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ହେଲା ଇଏଟା।
ଆପଣ ଦେଖାନ୍ତୁ, ସବୁ ଦେଖାନ୍ତୁ, ଯାହା ଯାହା ଏଫଆଇଆର ଅଛି ସେଟା ଦେଖେଇଲେ ଆଉ କଣ?
ଆଜ୍ଞା।
ଦେଖାନ୍ତୁ, କୋଉଠି ଥାନାରେ ଏଫଆଇଆର ହେଇଥିଲା ଦେଖାନ୍ତୁ। ସେ ତାକୁ ଆଉ ରଖ, ବୁମ୍ କର, ଦେଖାନ୍ତୁ ସବୁ।
ଏଇଟା ହେଲା ସୋର।
ଆପଣ ଅଧାରେ ଦେଖାନ୍ତୁ, ଏମିତି ରଖନ୍ତୁ ଯେମିତି ଆପଣଙ୍କ ମୁହଁ ସହିତ ଦେଖାଯିବ।
ଏଇଟା ହେଲା ସୋର ଥାନାରେ ଦେଇଥିବା ଏଫଆଇଆର।
ଆଉ କ'ଣ କ'ଣ କୋଉଠି କ'ଣ ଦେଇଥିଲେ ସବୁ ଦେଖାନ୍ତୁ। ଠିକ୍ ଅଛି, ଆଉ ଦେଖନ୍ତୁ।
ଏଇଟା ଯାଜପୁର ପୋଲିସକୁ ଯେଉଁଠି ମୋତେ ସେମାନେ ଧମକ ଦେଇଥିଲେ ମାରିବା ପାଇଁ।
ତାପରେ?
ଏଇଟା ଭଦ୍ରକ ଟାଉନ ପୋଲିସ। ଏବଂ ଆଉ ଗୋଟେ ଆବେଦନ ଯେଉଁଟାକି ମୁଁ ପଠେଇଛି ଅନେକ ଜାଗାକୁ, ପାଖାପାଖି 6 ବର୍ଷ ଭିତରେ ବୋଧହୁଏ 500ରୁ ଉର୍ଦ୍ଧ୍ୱ ବା 1000ରୁ ଉର୍ଦ୍ଧ୍ୱ ରେଜିଷ୍ଟର୍ଡ ଲେଟର ମୁଁ ପଠାଇ ସାରିଛି cabinet secretary, home secretary, prime minister.
ସେଇ କଥାଟା କହିବେ ବୁମ୍ ଦେଖ, ବୁମ୍ ଦେଖ।
ଦୀର୍ଘ 6 ବର୍ଷ ଭିତରେ ମୁଁ ଯେତେବେଳେ ଜାଣିନଥିଲି ପ୍ରଥମେ ଏଇଟା କିଏ କରୁଛି, ପ୍ରଥମେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ 2021ରେ ଏକ ଆବେଦନ କରିଥିଲି। ଓଡ଼ିଶାର ଡିଜିପି ବା ପୋଲିସ ମହାନିର୍ଦ୍ଦେଶକଙ୍କୁ ଗ୍ରିଭାନ୍ସ ସେଲ୍ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ତଦନ୍ତ ପାଇଁ ଯାଇଥିଲା ନିର୍ଦ୍ଦେଶ। ତେବେ ସେ କୌଣସି ତଦନ୍ତ କଲେ ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଏଭଳି ଏକ ଘଟଣା ଯାହା ଅଶ୍ରୁତପୂର୍ବ, ଅଭୂତପୂର୍ବ ଏବଂ ଅଦ୍ଭୁତ, କେବଳ ଅଦ୍ଭୁତ ନୁହେଁ, ଭୟପ୍ରଦ ମଧ୍ୟ। ଏଭଳି ଜଣେ ଲୋକ ଯିଏ ସମ୍ମାନର ଯୋଗ୍ୟ ଏବଂ ମୋର ଯେ ପୂର୍ବତନ ଶଳା, ମୁଁ ଜାଣିଥିଲି ଯେ ସିଏ ଏଭଳି କିଛି କରୁଛନ୍ତି ଯାହାକି ସାରା ପୃଥିବୀରେ ଚହଳ ପକାଇବ, ଯାହା ମୋ ପୂର୍ବତନ ସ୍ତ୍ରୀ କହିଥିଲା। କିନ୍ତୁ ମୁଁ ଭାବିଥିଲି ସିଏ ବୋଧହୁଏ କିଛି ଆଣବିକ ଗବେଷଣାରେ ଏଭଳି କିଛି ଜିନିଷ ବାହାର କରିବେ, କିନ୍ତୁ ସିଏ ଯେ ଏଭଳି ଗୋଟେ ଜିନିଷ କରୁଛନ୍ତି ତା ମୋ ମାନେ ଧାରଣାର ବାହାରେ ଥିଲା। ଏବଂ ଏମିତି ଜଣେ କହିବ, ଏଇଟା ପରୀ କାହାଣୀ ଭଳିଆ ଲାଗୁଛି, କିନ୍ତୁ ମୁଁ ଏଇଟାକୁ ପ୍ରତ୍ୟକ୍ଷ କରୁଛି ଏବଂ ମୋ ଜୀବନରେ ଏଇଟା ଘଟୁଛି। ଯଦି ଆପଣ କହିବେ, ମୁଁ ମାନେ ଆଫିଡେଭିଟ୍ ମାଧ୍ୟମରେ ଏଇଟା ବି ଜଣେଇ ଦେଇପାରେ ଆପଣଙ୍କୁ ଯେ ଯଦି ଏଇଟା କେବେ ଅସତ୍ୟ ହେବ, ମୁଁ ଯାହା ଦଣ୍ଡ ପାଇବା ପାଇଁ ମୁଁ ପ୍ରସ୍ତୁତ। କିନ୍ତୁ କଥା ହେଉଛି, ସେ ନିଜେ ବି କହୁଛନ୍ତି ଏଇଟା କେବଳ ବନ୍ଦ କରାଯାଇପାରିବ ଯଦି ସିବିଆଇ ଇନଭେଷ୍ଟିଗେସନ୍ ବା ସିବିଆଇ ତଦନ୍ତ ହେବ ଏବଂ ସେଭଳି ଉଚ୍ଚସ୍ତରର ତଦନ୍ତ ହେଲେ ଯଦି ମୋତେ କେତେବେଳେ ପଚରାଯିବ ଏବଂ ମୁଁ ଯଦି କେବେ ଧରା ହେବି, ହୁଏତ ଏ ଜିନିଷ ଜଣାପଡ଼ିବ। ଅନ୍ୟ ପକ୍ଷରେ ମୁଁ ତୋତେ ଯଦି ମାରିଦେବି, ପୋଲିସ ସାମ୍ନାରେ, ଜଜ୍ଙ୍କ ସାମ୍ନାରେ ବି ମୁଁ ଏଇଟାକୁ ଇଏ କରିବି। ଏବଂ ଏଇ ଯନ୍ତ୍ରଟା ଏଇଭଳିଆ ତରଙ୍ଗଟା ଏମିତି ଆସୁଛି ଯେ ସେ ଯେହେତୁ ଚିନ୍ତା ଜାଣିପାରୁଛି, ମୁଁ ଯଦି ପୋଲିସ ଅଧିକାରୀଙ୍କ ପାଖକୁ ଯାଉଛି, ସିଏ ଯେତେବେଳେ ମୋତେ ପଚାରୁଛନ୍ତି କାହିଁ ଆମକୁ ତ ଶୁଭାଯାଉନି, ଶବ୍ଦ ହେଉଥିବ କିନ୍ତୁ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ତାହେଲେ ଏଠି ଆପଣ କ'ଣ ପ୍ରମାଣ ଦେବେ?
କି ଯନ୍ତ୍ରଟି ଆପଣ ଏକୁଟିଆ ଉଦ୍ବୋଧ କରିଛନ୍ତି ନା ଆଉ କୋଉଠୁ ଶୁଣିଛନ୍ତି ତାଙ୍କ ଗାଁରୁ ଆଉ କିଏ ଏମିତି?
ନା, ମୁଁ ତ ଶୁଣିଛି ଏବଂ ସାକ୍ଷୀ ବି ଜଣେ ଅଛନ୍ତି। ସାକ୍ଷୀଙ୍କି ବି ଧମକ ଦିଆଯାଉଛି ମାରିଦେବା ପାଇଁ। ସାକ୍ଷୀ ଏମିତି ଡରିଗଲେ ଯେ ସାକ୍ଷୀ ଭାବିଲେ ଗୋଟେ ମାନେ ତାଙ୍କୁ କହିଲେ ଆମେ ଲିଭିଂ ଗୋଷ୍ଟ, ଆମେ ଲାଇଭ୍ ଘୋଷ୍ଟ।
ଖାଲି ଶେଷରେ କ'ଣ କହିବେ?
କେବଳ ଏତିକି କହିବାକୁ ଚାହୁଁଛି, ୟାର ଏକ CBI ତଦନ୍ତ କିମ୍ବା ଏକ ମୁମ୍ବାଇ ପୋଲିସ, ବେଙ୍ଗାଲୁରୁ ପୋଲିସ ଏବଂ ଓଡ଼ିଶା ପୋଲିସର ମିଳିତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଏବଂ ପ୍ରଭଞ୍ଜନ ସୁରଞ୍ଜନ ଉଭୟଙ୍କୁ ନିଆଯାଉ। ଏବଂ ପ୍ରଭଞ୍ଜନ ସୁରଞ୍ଜନ ବି କହୁଛନ୍ତି ଯେ ସେ ଏକ ଆମେରିକାନ କମ୍ପାନୀରେ କାମ କରନ୍ତି, ଏଥିରେ ଆମେରିକାନ ଲୋକ ବି ସମ୍ପୃକ୍ତ ଥାଇପାରନ୍ତି ଏଭଳି କିଛି। ଏବଂ ସେ କହୁଛନ୍ତି ଯେ ଏଇଟା ବନ୍ଦ କରାଯିବନି। ତାର ଅର୍ଥ ଏମିତି କିଛି ଏଥିରେ ଅଛି ଯେଉଁଟାକି ସେ ଭାରତ ସରକାରଙ୍କୁ ବି ଖାତିର କରୁନାହାନ୍ତି। କିମ୍ବା ଆଉ ଗୋଟେ ସେ ବି କହୁଛନ୍ତି ଯେ ମୋ ଶଳାମାନେ ବି, ତାଙ୍କ ଶଳା କିମ୍ବା ୟାଙ୍କ ଶଳା ଅଛନ୍ତି ଯେଉଁମାନେ କି ବୋଧହୁଏ ଭାରତ ବାହାରେ ରହୁଛନ୍ତି, ଏଭଳି କିଛି କରୁଛନ୍ତି। ତେବେ ଏ କଥା ନିଶ୍ଚିତ ଯେ ଇଏ ସବୁର ମାଷ୍ଟର ମାଇଣ୍ଡ ହେଉଛନ୍ତି କେକି ନେଲେ ଏବଂ କହିଲେ ମଧ୍ୟ, ତେବେ ବର୍ତ୍ତମାନ ମାନୁନାହାନ୍ତି। ତେଣୁ ପ୍ରଭଞ୍ଜନ ମଲ୍ଲିକ ଏବଂ ସିଏ ଯେତେବେଳେ ଅଭିଯୋଗ କରୁଛନ୍ତି, ମୁଁ ନିଶ୍ଚିତ, ଦୃଢ଼ ନିଶ୍ଚିତ ଯେ ପ୍ରଭଞ୍ଜନ ମଲ୍ଲିକ କରିଛନ୍ତି, କିନ୍ତୁ ସିଏ ତାଙ୍କ ସ୍ତ୍ରୀ ଆଗରେ ହଇରାଣ ନ ହେବେ ଏବଂ ତାଙ୍କ ପରିବାର ଆଗରେ ହଇରାଣ ନ ହେବେ, କାହିଁକିନା ୟା ଦ୍ୱାରା ବର୍ତ୍ତମାନ ତାଙ୍କ ସ୍ତ୍ରୀ ଏବଂ ପୁରା ପରିବାରକୁ ସେ ଗୁନ୍ଥି ଦେଇଛନ୍ତି କେସ୍ରେ। ତେଣୁ କାଳେ ତାଙ୍କ ପରିବାର କହିବେ ଯେ ତୁ ଆମକୁ କାହିଁ କେସ୍ରେ ଗୁନ୍ଥିଲୁ। ତେଣୁ ସିଏ ବର୍ତ୍ତମାନ କହୁଛନ୍ତି ତାଙ୍କ ସାନ ଭାଇକି, କାହିଁକିନା ତାଙ୍କ ସାନ ଭାଇକି କହିଲେ ତାଙ୍କ ସାନ ଭାଇ ସପକ୍ଷରେ ସାରା ପରିବାର ବାହାରିବେ। ତେଣୁ ମୋ ଏଗେନଷ୍ଟରେ ସ୍ତ୍ରୀ ଲୋକମାନେ କେସ୍ କଲେ ମୁଁ କେସ୍କୁ ୱିଥଡ୍ର କରିଦେବି। ତେଣୁ ବର୍ତ୍ତମାନ ପ୍ରଶ୍ନ ହେଉଛି, ଉଭୟ ପ୍ରଭଞ୍ଜନ ଏବଂ ସୁରଞ୍ଜନକୁ ଏକାଠି ବସାଯାଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଉଭୟଙ୍କର ଏପରିକି ମୋ ମୋବାଇଲକୁ ହ୍ୟାକ୍ କରିଦିଆଯାଉଛି। ମୋବାଇଲକୁ ମୁଁ ଯଦି ଚଲେଇବାକୁ ଚାହୁଁଛି, ସେ କହିବ ଏବେ ଚାଲିବନି, ମାନେ ଆଉ କଲ୍ ବି ହେବନି, ମୋବାଇଲ ବନ୍ଦ ହେଇଯିବ କହିଲେ ମୋବାଇଲ ବନ୍ଦ ହେଇଯାଉଛି ଆପେ ଆପେ। ଆଗରୁ ମୋ ମୋବାଇଲରୁ ବାଲାନ୍ସ କଟିଯିବ, "You have purchase this", ମାନେ ତା ବାଧ୍ୟ ହେଇକି ମୁଁ କ'ଣ କଲି ନା, ସେ ଯେଉଁ BSNL number 9439749754କୁ ମୁଁ ବନ୍ଦ କରିଦେଲି। ଏବେ ତାଙ୍କ କହିବା କଥା ହେଉଛି ଯେ ମୋ ବି ତାଙ୍କ ବିରୁଦ୍ଧରେ ଗୋଟିଏ କେବଳ ପ୍ରମାଣ ଅଛି ବୋଲି ସେ ଯାହା କହୁଛନ୍ତି, ଯେଉଁଥିପାଇଁ କି ସେ ମୋତେ ଏଇଟାକୁ ବନ୍ଦ କରୁନାହାନ୍ତି। ସେଇ ପ୍ରମାଣଟି ହେଲା ସେ ଯେଉଁ କଲ୍ କରିଥିଲେ ମୋତେ 2023ରେ, ସେଇଟା କାଳେ ଧରା ପଡ଼ିବ ଏବଂ ସେଇଥିପାଇଁ ସେ ମୋତେ ଏତେ ହଇରାଣ କରିଛନ୍ତି ଯେ ମୋ ମାନେ ଡାଇଭର୍ଟ କରିଛନ୍ତି। ତାଙ୍କ କହିବା କଥା ଯେ ବର୍ତ୍ତମାନ ଟାଇମ୍ ପଳେଇଛି ଏବଂ ସେଇ କଲ୍ ଡିଟେଲ୍ସ ବାହାରିବ ନାହିଁ, ତେଣୁ ସିଏ ଆଉ ଦଣ୍ଡିତ ହେବେ ନାହିଁ। ତେଣୁ ଏହାର CBI ତଦନ୍ତ କରାଯାଉ କିମ୍ବା ଏକ ଉଚ୍ଚସ୍ତରୀୟ DG ଲେବୁଲର ଅଫିସରଙ୍କୁ ନେଇ ଏବଂ କୋର୍ଟଙ୍କ ତତ୍ତ୍ୱାବଧାନରେ ଉଭୟ ସୁରଞ୍ଜନ ପ୍ରଭଞ୍ଜନଙ୍କର ଅଫିସ୍ ଏବଂ ଅଫିସ୍ ସାଙ୍ଗ, ତାଙ୍କର ସମସ୍ତ ସମ୍ପର୍କୀୟ ତଥା ତାଙ୍କର ସମସ୍ତ ଲ୍ୟାପଟପ୍, ସମସ୍ତ ଉପକରଣ ତଦନ୍ତ କରାଯାଉ, ସେ କ'ଣ କରୁଛନ୍ତି। ଏବଂ ମୁଁ ଦୃଢ଼ ନିଶ୍ଚିତ, ଉଭୟଙ୍କୁ ଏକାଠି ଯଦି କରିକି ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଏହାର ପ୍ରମାଣ ମିଳିବ। ଏବଂ ପ୍ରମାଣ ମିଳିଲା ପରେ ଏତିକି କୁହାଯିବ, ମୁଁ ଏତିକି ମାନେ ଆବେଦନ କରିବାକୁ ଚାହୁଁଛି ଭାରତ ସରକାରଙ୍କୁ, ଯଦି ସେ କେବେ ଭବିଷ୍ୟତରେ ଏଭଳି ଯନ୍ତ୍ର ଉଦ୍ଭାବନ କରିଛନ୍ତି ବୋଲି ପେଟେଣ୍ଟ ନେବାକୁ ଉଦ୍ୟମ କରନ୍ତି, ତାଙ୍କୁ ବ୍ୟାନ୍ କରାଯିବ ଏବଂ ତାଙ୍କ ଭଳି ଜଣେ ବଦମାସ ଲୋକଙ୍କୁ କେବଳ ଫାଶୀ ଦଣ୍ଡ ହିଁ ଦିଆଯାଉ।